ଶରୀରରୁ ଝାଳ ବୋହିବା ଏକ ସାଧାରଣ କଥା। ମାତ୍ର ଆବଶ୍ୟକତା ଠାରୁ ନିୟମିତ ଅଧିକ ଝାଳ ବୋହିବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବିଶେଷଜ୍ଞଙ୍କ ମତ ଅନୁସାରେ ଏହା ହାଇପରହିଡ୍ରୋସିସର ସଂକେତ ହୋଇପାରେ, ଯାହାଦ୍ୱାରା ହୃଦଘାତ ହେବାର ମଧ୍ୟ ଆଶଙ୍କା ବଢ଼ିଥାଏ। ଯଦି ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଝାଳ ନିର୍ଗତ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଅତ୍ୟଧିକ ଝାଳ ବୋହିବା ଦ୍ୱାରା ଶରୀରରେ ଜଳୀୟ ଅଂଶର ଅଭାବ ହୋଇଥାଏ। ଏଥିସହିତ ବ୍ରେନ୍ ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ଥାଏ। ଶରୀରରୁ ଅଧିକ ଝାଳ ବୋହିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ, କାରଣ ଏହାଦ୍ୱାରା ଶରୀରରୁ ସୋଡିୟମର ମାତ୍ରା ହ୍ରାସ ପାଇଥାଏ। ଅନ୍ୟପଟେ ଏହାର ସିଧାସଳଖ ପ୍ରଭାବ କିଡନୀ ଉପରେ ମଧ୍ୟ ପଡ଼ିଥାଏ। ଅତ୍ୟଧିକ ଝାଳ ବୋହିବା କେତେକ ମାରାତ୍ମକ ରୋଗର ସଂକେତ ହୋଇପାରେ। ଏହାଦ୍ୱାରା ବାନ୍ତି ମଧ୍ୟ ହୋଇଥାଏ, କାରଣ ଶରୀରରେ ଜଳ ସହ ସୋଡିୟମର ମାତ୍ରା ହ୍ରାସ ପାଉଥିବାରୁ ଏହିପରି ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଅତ୍ୟଧିକ ଝାଳ ବାହାରିବାର କାରଣ ମୋଟାପଣ, ସଂକ୍ରମଣଜନିତ ରୋଗ ଏବଂ ମଧୁମେହ ଭଳି ରୋଗ ମଧ୍ୟ ହୋଇପାରେ। ତେଣୁ ଅତ୍ୟଧିକ ଝାଳ ବାହାରୁଥିଲେ ତାହାକୁ ସାଧାରଣ ନ ଭାବି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାର ଆବଶ୍ୟକତା ରହିଛି।